ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ଟଙ୍କା ମାଗିବା ଘଟଣାରେ ବନ୍ଧା ହେଲା ଠକ। କେନ୍ଦୁଝରର ଭୀଷ୍ମ ମହାନ୍ତକୁ ଗିରଫ କରିଛି ସାଇବର ଥାନା ପୋଲିସ। ଭୀଷ୍ମ କେବଳ ଅନୁଭବ ମହାନ୍ତି ନୁହେଁ, ବରଂ ବହୁ ସେଲିବ୍ରିଟିଙ୍କ ନାଁରେ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲି ଏଭଳି ଟଙ୍କା ମାଗୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ସବୁଠାରୁ ବଡ଼ କଥା ହେଲା, ଠକେଇ ଟଙ୍କାକୁ ସେୟାର ବଜାରରେ ବିନିଯୋଗ କରୁଥିଲା ଅଭିଯୁକ୍ତ।
ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ଟଙ୍କା ମାଗି ବନ୍ଧା ହେଲା ଠକ। ଗିରଫ ଅଭିଯୁକ୍ତ ଭୀଷ୍ମ ମହାନ୍ତିଙ୍କୁ କେନ୍ଦୁଝରରୁ ଗିରଫ କରିଛି ସାଇବର ଥାନା ପୋଲିସ। ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଅନୁଭବ ମହାନ୍ତିଙ୍କର ଫଟୋ ଦେଇ ଫେକ୍ ଆକାଉଣ୍ଟ ଖୋଲିଥିଲା। ଛୋଟ ପିଲାଙ୍କର ଅପରେସନ ପାଇଁ ଟଙ୍କା ଆବଶ୍ୟକ କହି ତାଙ୍କ ସମ୍ପର୍କୀୟଙ୍କୁ ଟଙ୍କା ମାଗୁଥିଲା ଭୀଷ୍ମ। ଏନେଇ ଗତ 2022 ଅକ୍ଟୋବର ମାସରେ ଏତଲା ଦେଇଥିଲେ ଅନୁଭବ। ଏହି ମାମଲାର ତଦନ୍ତ କରି ପୋଲିସ ବୁଧବାର କେନ୍ଦୁଝରରୁ ଭୀଷ୍ମକୁ ଗିରଫ କରିଛି। ଅଭିଯୁକ୍ତଠାରୁ ଗୋଟିଏ ମୋବାଇଲ ମଧ୍ୟ ଜବତ ହୋଇଛି।
ତାକୁ ଆମେ କାଲି ସେଠୁ ଆପ୍ରିହେନ୍ସନ୍ କରିଥିଲୁ ଏବଂ ଆପ୍ରିହେନ୍ସନ୍ କଲା ପରେ ତାକୁ ପଚରା ଉଚରା କଲା ପରେ ସେ ଜଣାପଡ଼ିଲା ଯେ ସେ ହେଉଛନ୍ତି ଭୀଷ୍ମ ମହାନ୍ତ, 24 ଇୟର୍ସ ଅଛନ୍ତି, ତାଙ୍କ ଘର ସେ କେଉଁଝରରେ ଏବଂ ସେ ଦିଲ୍ଲୀରେ ସେହି ସମୟରେ ଗୋଟେ କଲ୍ ସେଣ୍ଟରରେ କାମ କରୁଥିଲେ। ସେହି ସମୟରେ ସିଏ ଏଇ ଫେକ୍ କରି ଆକାଉଣ୍ଟ ହ୍ୟାକ୍ କରି ଏଇ ଜିନିଷ କରୁଥିଲେ ବୋଲି ସେ ତାଙ୍କ କନଫେସ୍ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଆଉ କିଏ ଥିଲେ ବୋଲିକି ପଚାରିବାରୁ ସେ ମଧ୍ୟ ମନା କଲେ, କହିଲେ ନାହିଁ, ସେ ନିଜେ କରିଛନ୍ତି ବୋଲି କହୁଛନ୍ତି।
କେବଳ ଅନୁଭବ ନୁହନ୍ତି, ଝିଲିକ, ଏଲିନା, ନିହାରିକା, ଶିବାନୀ ଭଳି ବହୁ ସେଲିବ୍ରିଟିଙ୍କ ନାଁରେ ଫେକ୍ ଆକାଉଣ୍ଟ କରି ଟଙ୍କା ମାଗୁଥିବା ପୋଲିସର ତଦନ୍ତରୁ ଜାଣିବାକୁ ପାଇଛି। ଭୀଷ୍ମ ନିଜର 5ଟି ଆକାଉଣ୍ଟରେ ଏ ଟଙ୍କା ଆଣି ବିଭିନ୍ନ ସେୟାର ମାର୍କେଟରେ ବିନିଯୋଗ କରୁଥିବା ପୋଲିସ ଆଗରେ ମାନିଛି। ଭୀଷ୍ମ ମାତ୍ର ଯୁକ୍ତ 2 ଯାଏ ପଢ଼ିଥିବା ବେଳେ ଦିଲ୍ଲୀର ଏକ କଲ୍ ସେଣ୍ଟରରେ କାର୍ଯ୍ୟ କରୁଥିଲା। ଏହି ସମୟରେ ଭୀଷ୍ମ ଏସବୁ କଳା କାରନାମା କରିଥିବା ପୋଲିସ କହିଛି।
ତାଙ୍କୁ ଗିରଫ କରିଛୁ ଏବଂ ସେ ଏଇସବୁ ଯେଉଁ କେସ୍ କରୁଥିଲେ ତାଙ୍କୁ ଆଜି ଆମେ ଦଫା 467, 468, 469, 419, 420 IPC oblique ଆଉ ଯାହା IT ସେକ୍ସନରେ ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ଆମେ ଏବେ ପର୍ଯ୍ୟନ୍ତ ସିଏ ଯେହେତୁ ଗୋଟେ କଲ୍ ସେଣ୍ଟରରେ କାମ କରୁଥିଲେ, ତାଙ୍କର ସାଲାରୀ ଆକାଉଣ୍ଟ ଅଛି, ICICI ବ୍ୟାଙ୍କରେ ଅଛି, ଫେଡେରାଲ ବ୍ୟାଙ୍କରେ ବି ଅଛି, SBIରେ ବି ଅଛି। ତେଣୁ ଏ ଦୁଇ ତିନିଟା ବ୍ୟାଙ୍କରେ ସେ ସବୁ ପଇସା, ଏଇ ଯେଉଁ ପଇସା ଗୁଡ଼ାକ ସବୁ ସେଇଠିକି ଡାଇଭର୍ଟ କରୁଥିଲେ। ତାଙ୍କର ମୋବାଇଲ ଫୋନ୍ ଆମେ ସିଜ୍ କରିଛୁ ଆଉ ତାଙ୍କ ପାଖରୁ ଅଲଗା ବ୍ୟାଙ୍କ ପାସବୁକ୍ ତାଙ୍କୁ ଆମେ ଯାଞ୍ଚ କରୁଛୁ, କେଉଁ କେଉଁ ଇଏରେ ଅଛି ଆମେ ଯାଞ୍ଚ କରୁଛୁ, ସେଗୁଡ଼ା ସବୁ ସିଜ୍ କରାହେବ।
ପୋଲିସକୁ ଚକମା ଦେଇ ଦିଲ୍ଲୀରେ ଭୀଷ୍ମ ରହୁଥିବା ବେଳେ ନିଜ ଘର କେନ୍ଦୁଝର ଆସିଥିବା କଲ୍ ଟ୍ରାକ୍ରୁ ଜାଣିବା ପରେ ଆଇଆଇସି ରଶ୍ମିତା ଜେନାଙ୍କ ନେତୃତ୍ୱରେ ଯାଇ ଟିମ୍ ଭୀଷ୍ମକୁ ଘରୁ ଉଠାଇ ଆଣିଛି। କଟକର କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।